କରୋନା ମ୍ୟାପ୍ରେ ଆଜି ହଠାତ୍ ବିଗ୍ ଜମ୍ପ ମାରିଛି କଟକ ଜିଲ୍ଲା। ଖୋର୍ଦ୍ଧାକୁ ଟପି ଦୈନିକ ସଂକ୍ରମଣରେ 1 ନମ୍ବରରେ ପହଞ୍ଚିଛି କଟକ ଜିଲ୍ଲା। ଆଜି ରାଜ୍ୟରେ 2949 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 81,479କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଗୋଟିଏ ଦିନରେ 60,909 କରୋନା ଟେଷ୍ଟ କରାଯାଇଛି। ଆଜି ଆଉ 10 ଜଣଙ୍କ ଜୀବନ ନେଇଛି ମହାମାରୀ।
ଗଞ୍ଜାମ ଏବଂ ଖୋର୍ଦ୍ଧାକୁ ପଛରେ ପକାଇଲା କଟକ। ଦୈନିକ ସଂକ୍ରମଣରେ ଆଜି କଟକ ନମ୍ବର 1। 24 ଘଣ୍ଟାରେ ରାଜ୍ୟରୁ 2949 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିରୁ କେବଳ କଟକ ଜିଲ୍ଲାରୁ 589 ଅଛନ୍ତି। ଯେତେବେଳେ କି ଖୋର୍ଦ୍ଧା ଜିଲ୍ଲାରୁ 474 ଏବଂ ଗଞ୍ଜାମ 200 ତଳକୁ ଖସି 179କୁ ଆସିଛି। କଟକରେ 21 ତାରିଖରେ 207, 22 ତାରିଖରେ 257 ଏବଂ 23 ତାରିଖରେ 158 ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ହଠାତ୍ କାହିଁକି କଟକର ସଂଖ୍ୟା ଏତେ ପରିମାଣରେ ବଢ଼ିଲା? ଜିଲ୍ଲାପାଳଙ୍କର କହିବା ଅନୁସାରେ ଟେଷ୍ଟ ସଂଖ୍ୟା ବଢ଼ିବାରୁ ପଜିଟିଭ୍ ସଂଖ୍ୟା ବଢ଼ିଛି। 90% ଆକ୍ରାନ୍ତ ଲକ୍ଷଣବିହୀନ ହୋଇଥିବାରୁ ଆତଙ୍କିତ ହେବାର କାରଣ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଜଗତପୁରରେ ନୂଆ କୋଭିଡ ହସ୍ପିଟାଲ, ବଡ଼ମ୍ବାରେ ନୂଆ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି।
ଆମର ହସ୍ପିଟାଲ ଦୁଇଟି, ସେ ହେଉଛି 150, 150, 300 ବେଡ଼୍ର, ଯେଉଁଥିରେ 58ଟି ICU ଆମର ରହିଛି, 11ଟା, 14ଟା ଡାୟାଲିସିସ୍ ପାଇଁ ଡାୟାଲିସିସ୍ ସୁବିଧା ରହିଛି ଏବଂ ତାକୁ ଛାଡ଼ିଦେଲେ ଆମ ପାଖରେ ଗୋଟେ ଯେଉଁ ଡେଡିକେଟେଡ୍ କୋଭିଡ଼ ହେଲ୍ଥ ସେଣ୍ଟର ରହିଛି ଜିମସାର ଆଠଗଡ଼ ପାଖରେ, ସେଥିରେ 150ଟା ବେଡ଼୍ ରହିଛି।
କିଛି ଦିନ ହେଲା ଗଞ୍ଜାମକୁ ପଛରେ ପକାଇ 1 ନମ୍ବର ସ୍ଥାନରେ ରହୁଥିବା ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 12,000 ପାର କରିଛି। କେବଳ ରାଜଧାନୀରେ 7,500 ଟପିଛି। ଆସନ୍ତା ସପ୍ତାହରେ ରାଜଧାନୀରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। ରାଜଧାନୀବାସୀଙ୍କ ଦେହରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଏହି ସର୍ଭେରୁ ଜଣାପଡ଼ିବ। ତେବେ ସଠିକ୍ ଅନୁପାତରେ ସାମ୍ପୁଲ ସଂଗ୍ରହ ହେଲେ ହିଁ ଆଣ୍ଟିବଡି ବୃଦ୍ଧିର ରେଜଲ୍ଟ ଠିକ୍ ଆସିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଯେମିତି ହେଇଥିଲା ପ୍ରିଭିୟସ୍ ବ୍ରହ୍ମପୁର ଯୋଉ ଷ୍ଟ୍ରାଟେଜି ଫଲୋ କରୁଥିଲେ ସେମ୍, ଆମ ସାମ୍ପଲିଂ ଫ୍ରେମ୍ ସବୁବେଳେ ସେମ୍ ରହିବ, ସେଥିପାଇଁ ଆମେ କମ୍ପେୟାର କରିପାରିବୁ ସିଟି ଭିତରେ। ସାମ୍ପଲିଂ ଫ୍ରେମ୍ ଆମେ ବି ରାଉରକେଲା କରିବୁ କି ସମ୍ବଲପୁର କରିବୁ କି କଟକ କରିବୁ, ଯୋଉଠି ବି କରିବୁ ସବୁ ସହର ଗୁଡାକ ସାମ୍ପଲିଂ ଫ୍ରେମ୍ ସେମ୍ ରହିବ। ଟିମ୍ ଭାଗ କରାଯାଇଛି, ପ୍ରତି ଟିମ୍ ଆମ ଟ୍ରେନ୍ ଟିମ୍ ନା, ଆମେ ଟିମ୍ ଚେଞ୍ଜ କରିବୁନି, ସେଇ ଟିମ୍ ରହିବେ ଆଉ ସେମାନେ ଜାଣିଛନ୍ତି ସବୁ। ଆମେ ଦେଖିବୁ କେତେ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହେଲାଣି, ସଂଖ୍ୟା ମାନେ ସାମ୍ପଲ ସାଇଜ ସେମ୍ ରହିବେ, ସେଇ ସେମ୍ ସାମ୍ପଲ ସାଇଜଟା ଆଉ ବଢିଛି କି ଆଣ୍ଟିବଡି ପ୍ରିଭାଲେନ୍ସ ସେଟା ଦେଖିବୁ।
ଲୋକମାନଙ୍କ ବହୁତ ମାତ୍ରାରେ ଇମ୍ୟୁନିଟି ପଜିଟିଭ ଥିବାରୁ ସିରୋ ପଜିଟିଭ ଆସୁଛି। ସମାଜରେ 50ରୁ 60% ଲୋକ ପଜିଟିଭ ବାହାରନ୍ତି, ସିରୋ ପଜିଟିଭ। ଯେତେବେଳେ 50ରୁ 60% ସିରୋ ପଜିଟିଭ ହେଇଯିବେ, ସେତେବେଳେ ଆମେ ଜାଣିବା ଆମର ଦେଶରେ, ଆମ ରାଜ୍ୟରେ ହାର୍ଡ଼ ଇମ୍ୟୁନିଟି ଆସିଲା। ତେଣୁ ହାର୍ଡ଼ ଇମ୍ୟୁନିଟି ହେଲେ ଟୀକାର ଜରୁରତ ବହୁତ କମ୍ ପଡ଼ିବ, କାରଣ ଯେଉଁଟା ଟୀକା କରିଥାନ୍ତା ମନକୁ ମନ ହେଇଗଲା।
ସଂକ୍ରମଣ କମୁଥିବାରୁ ବ୍ରହ୍ମପୁରରେ କୋହଳ ହୋଇଛି କଟକଣା। ସହର ଭିତରକୁ ଏଣିକି ସମସ୍ତେ ପ୍ରବେଶ କରିପାରିବେ ବା ବାହାରକୁ ଯାଇପାରିବେ। ଦୋକାନ ବଜାର ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଯାଜପୁରରୁ ଆଜି 215, କୋରାପୁଟରୁ 181, ମୟୂରଭଞ୍ଜରୁ 156, ରାୟଗଡ଼ାରୁ 143 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଏବଂ ରାୟଗଡ଼ାରେ ସ୍ଥିତି ଭଲ ଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ମଝିରେ ଆପଣ ଯେଉଁ ଜୁଲାଇରେ ଯେବେ ଆମେ ଲଗାଇଥିଲୁ, ମିଡ୍ ଜୁଲାଇରେ, ସେ ସମୟରେ ବ୍ରହ୍ମପୁରରେ କଣ୍ଟିନ୍ୟୁସଲି କେସ୍ ଉପରେ ଯାଇଥିଲା, 150, 200 ପାଖାପାଖି କେସେସ୍ ଥିଲା। ସେଇ ସମୟରେ ଆମର MKCG OPD ବି ବନ୍ଦ ଥିଲା। ପରନ୍ତୁ ଏବେ ଯେଉଁ ଅଛି ସିଟି ହସ୍ପିଟାଲ MKCG OPD ବି ଆରମ୍ଭ ହେଇଗଲେ। ଆମ ପାଖାପାଖି ଗଞ୍ଜାମରେ ବି କେସେସ୍ ଡାଉନ୍ ଯାଉଛି, ବ୍ରହ୍ମପୁରରେ ବି କଣ୍ଟିନ୍ୟୁସଲି କେସେସ୍ ଡାଉନ୍ ଯାଉଛି। ତ ଏହି ଦେଖିକି ପବ୍ଲିକ ସୁବିଧା ପାଇଁ ଆମେ ଯେ ରେଷ୍ଟ୍ରିକ୍ସନ୍ ଯେଉଁ ଥିଲା ବ୍ରହ୍ମପୁରରେ ଅନ୍ଦର ବାହାର ଯିବା ପାଇଁ, ସେ ଆମେ କଣ୍ଟ୍ରୋଲ କରିଦେଲୁ।
हमारा टोटल जिला रे 1156 केसेस हमें पाइछु। ता भितरे 380 करेंटली एक्टिव केस अछंती और 772 क्योर होई करिके घर को पड़ेछंती। हमारा जिला रे टोटल 3 जन कोविड जोगु डेथ होइछंती।
ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 143ଟି କେସ୍ ଡିଟେକ୍ଟ ହେଇଛି। ତନ୍ମଧ୍ୟରୁ ଯଦି ମୁଁ ବ୍ରେକଅପ୍ ଦେବି ତାହେଲେ ବିଷମକଟକରେ 13, ଚନ୍ଦ୍ରପୁର 32, ଗୁଡାରୀ 23, ଗୁଣପୁର ରୁରାଲ 9, ଗୁଣପୁର ଅର୍ବାନ 5, କାଶୀପୁର 19, ମୁନିଗୁଡ଼ା 12, ପଦମପୁର 1, ରାମନାଗୁଡ଼ା 3, ରାୟଗଡ଼ା ଅର୍ବାନ 15 ଏବଂ ରାୟଗଡ଼ା ରୁରାଲ 11।
ଆଜି ଆଉ 10 ଜଣଙ୍କର ଜୀବନ ନେଇଛି ମହାମାରୀ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 5 ଜଣ। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 419ରେ ପହଞ୍ଚିଛି। Bureau report, news 7।